ନମସ୍କାର, ସ୍ପେଶାଲ ରିପୋର୍ଟରେ ଆଜି ଆମେ ଦୁଇଟି ପ୍ରସଙ୍ଗ ଉପରେ ନଜର ପକାଇବା। ଗୋଟିଏରେ ଦେଖିବା କେମିତି ଆଟାକ୍ କାଉଣ୍ଟର ଆଟାକ୍, ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଦୁଇଟି ଦେଶ ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ବଢ଼ୁଛନ୍ତି। ସେଇ ଦୁଇ ଆଉ କେହି ନୁହନ୍ତି, ଆମର ପଡ଼ୋଶୀ ପାକିସ୍ତାନ ଏବଂ ତାର ପଡ଼ୋଶୀ ଆଫଗାନିସ୍ତାନ। ପଡ଼ୋଶୀ ସହିତ ସମ୍ପର୍କ କେମିତି ଖରାପ କରାଯାଏ ତାର ଉଦାହରଣ ପାକିସ୍ତାନଠୁ ଆଉ ବଡ଼ କ'ଣ ହୋଇପାରେ? ହେଲେ ଆଫଗାନିସ୍ତାନ ସହ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି ତାହା ଆଦୌ ଭଲ ନୁହେଁ। ବିଶ୍ୱରେ ଆଉ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ସେପଟେ ଦ୍ୱିତୀୟ ରିପୋର୍ଟ ଦେଖିବା ଆମ କଳାହାଣ୍ଡି ଜିଲ୍ଲାରୁ, ଯେଉଁଠି ଜଣେ ଯୁବ ଚାଷୀ ଏମିତି କିଛି କରି ଦେଖାଇଛନ୍ତି ଯାହାକୁ ପିଏମ୍ ମୋଦି ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। କିଛିଦିନ ପୂର୍ବରୁ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ସେନା, ଆଉ ସେଠାରେ ଥିବା ଆତଙ୍କବାଦୀଙ୍କ ଉପରେ ଏହି ଆଟାକ୍ ହୋଇଥିବା ନେଇ ପାକିସ୍ତାନ ପକ୍ଷରୁ କୁହାଗଲା। ହେଲେ ସୋସିଆଲ ମିଡିଆରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା ଆଉ ସେଠିକାର ତାଲିବାନ ସରକାର ପ୍ରତିକ୍ରିୟା କିନ୍ତୁ ସମ୍ପୂର୍ଣ୍ଣ ବିପରୀତ। ଜନବସତି ଇଲାକାରେ ଏହି ଆକ୍ରମଣ ପରେ କାଉଣ୍ଟର ଆଟାକ୍ କରିଛି ତାଲିବାନ, ଯେଉଁଥିରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ତେବେ ଏହି ତିକ୍ତତା ଆଗକୁ ଆହୁରି ଭୟଙ୍କର ରୂପ ନେଉଛି, ଆଉ ଆଶଙ୍କା କରାଯାଉଛି ଆଗକୁ ଏହା ବଡ଼ ଯୁଦ୍ଧର ରୂପ ନେଇପାରେ। ଆଉ ଏହା ପଛର କାରଣ କ'ଣ, ଆସନ୍ତୁ ଜାଣିବା।
ପାକିସ୍ତାନ ଉପରେ ଆଫଗାନିସ୍ତାନର ବଡ଼ ହମଲା। ପାକ୍ ସେନା ପାଇଁ କାଳ ହେଲେ ତାଲିବାନ ଫାଇଟର। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ ନେଲା ତାଲିବାନ। ଦୁଇଟି ପୋଷ୍ଟ ଦଖଲ, କିଛି ପାକିସ୍ତାନୀ ସୈନିକ ନିହତ। ଆଗକୁ ଆହୁରି ଭୟଙ୍କର ହୋଇପାରେ ଯୁଦ୍ଧ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍, ତାପରେ ତାଲିବାନର ପାଲଟା ଜବାବ। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଉଭୟ ପକ୍ଷର ସେନା ମଧ୍ୟରେ ଜାରି ରହିଛି ଭୀଷଣ ସଂଘର୍ଷ। କିଛି ଦିନ ପୂର୍ବରୁ ପାକିସ୍ତାନ ସେନା ଯେଉଁ ଏୟାର ଷ୍ଟ୍ରାଇକ୍ କରିଥିଲା, ତାର ଜବାବ କିଛି ଏଭଳି ଅନ୍ଦାଜରେ ଦେଇଛି ତାଲିବାନ। ତାଲିବାନୀ ଫାଇଟରମାନେ ପାକିସ୍ତାନର ଦୁଇଟି ସେନା ପୋଷ୍ଟ ଅକ୍ତିଆର କରିଥିବା ବେଳେ ସଂଘର୍ଷରେ 19 ଜଣ ପାକ୍ ସୈନିକ ନିହତ ହୋଇଛନ୍ତି। ଆଫଗାନିସ୍ତାନରେ ପାକିସ୍ତାନୀ ବାୟୁସେନା କରିଥିବା ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ ନେବା ପାଇଁ ତାଲିବାନ ଶନିବାର ଭୋର ପ୍ରାୟ 4ଟାରେ ସୀମାରେ ଆକ୍ରମଣ କରିଥିଲେ। ତାଲିବାନର ବନ୍ଧୁକ ଓ ମେସିନ୍ ଗନ୍ ଆଗରେ ପାକିସ୍ତାନୀ ସେନା ସତେ ଯେମିତି ଅସହାୟ ହୋଇପଡ଼ିଥିଲେ। ତାଲିବାନୀ ଆକ୍ରମଣ ଭୟଙ୍କର ରୂପ ନେବା ପରେ ପାକିସ୍ତାନୀ ସେନା ନିଜର ଦୁଇଟି ପୋଷ୍ଟ ଛାଡ଼ି ଛତ୍ରଭଙ୍ଗ ଦେଇଥିଲା। ତାଲିବାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଡୁରାଣ୍ଡ ରେଖା ନିକଟସ୍ଥ ପକ୍ତିଆ ଏବଂ ଖୋସ୍ତ ଅଞ୍ଚଳରେ ଏହି ସଂଘର୍ଷ ଘଟିଛି। ତାଲିବାନ ଫାଇଟର ଦୁଇଟି ପାକିସ୍ତାନୀ ପୋଷ୍ଟ ଦଖଲକୁ ନେବା ପରେ ଏହାକୁ ଜାଳି ଦେଇଛନ୍ତି। ସେମାନଙ୍କ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପାକିସ୍ତାନୀ ସେନା ପଛକୁ ହଟିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ଦେଖିନଥିଲା। ଆକ୍ରମଣର କିଛି କିଛି ପାକିସ୍ତାନୀ ସୈନିକ ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେପଟେ ପାକିସ୍ତାନ ଏହାର ଜବାବରେ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଶ୍ୱ ଦେଖିବ ଆଉ ଏକ ଭୟଙ୍କର ଯୁଦ୍ଧ। ପାକିସ୍ତାନ ଠାରୁ ତାଲିବାନର ଭୟଙ୍କର ପ୍ରତିଶୋଧ। ତାଲିବାନକୁ ଉସ୍କାଇ ଭୁଲ କରିଦେଲେ ସେହବାଜ। ଆକ୍ରମଣର 24 ଘଣ୍ଟା ଭିତରେ ତାଲିବାନର ପ୍ରତିଶୋଧ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ 46 ଜଣଙ୍କ ମୃତ୍ୟୁ। ତାଲିବାନ ବି ଦେଲା ମୁହଁତୋଡ଼ ଜବାବ।
ସେପ୍ଟେମ୍ବର 24 ରାତିରେ ଆଫଗାନିସ୍ତାନରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ତାଲିବାନ ଶାସିତ ଏହି ଦେଶରେ ପାକିସ୍ତାନ ଆକ୍ରମଣରେ 46 ଜଣଙ୍କ ଜୀବନ ଗଲା। ଏହାପରେ ପାକିସ୍ତାନ ଠାରୁ ଭୟଙ୍କର ପ୍ରତିଶୋଧ ନେବାକୁ ବଜ୍ର ଶପଥ ନେଇଥିଲା ଆଫଗାନିସ୍ତାନ। ତାଲିବାନର 15,000 ଅଧିକ ଫାଇଟର ଅସ୍ତ୍ରଶସ୍ତ୍ର ସହ ପାକିସ୍ତାନ ସୀମା ଆଡ଼କୁ ଆଗକୁ ବଢୁଛନ୍ତି। ସୋସିଆଲ ମିଡିଆରେ ତାଲିବାନ ଫାଇଟରଙ୍କ ଏହି ଭିଡିଓ ଟପ୍ ଟ୍ରେଣ୍ଡ କରୁଛି। ଆଫଗାନିସ୍ତାନ ମିଡିଆ ରିପୋର୍ଟ ଅନୁସାରେ ତାଲିବାନ ଫାଇଟର କାବୁଲ, କାନ୍ଦାହାର ଏବଂ ହେରାତରୁ ଏକତ୍ରିତ ହୋଇ ପାକିସ୍ତାନ ଆଡ଼କୁ ବଢ଼ିବା ଆରମ୍ଭ କରିସାରିଲେଣି। ତାଲିବାନର ଏହି ବ୍ରିଗେଡ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ସୀମା ଆଡ଼କୁ ବଢୁଛନ୍ତି। ପାକିସ୍ତାନର କହିବା କଥା, ତାର ସେନା ପାକ୍ତିକା ଇଲାକାରେ ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରିଥିଲା। ପାକିସ୍ତାନ ଦାବି କରିଛି, ଏୟାର ଷ୍ଟ୍ରାଇକ୍ ଦ୍ୱାରା ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପକୁ ଟାର୍ଗେଟ କରାଯାଇଥିଲା। ତେବେ ଆକ୍ରମଣ ପରେ ଯେଉଁ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ସେଥିରେ ଏୟାର ଷ୍ଟ୍ରାଇକ୍ ପରେ ଜନବସତି ଇଲାକାରେ ଥିବା ଅନେକ ଘରେ ନିଆଁ ଲାଗିଥିବା ଦୃଶ୍ୟ ନଜର ଆସୁଛି। ଆଫଗାନିସ୍ତାନରେ ବର୍ତ୍ତମାନ କ୍ଷମତାରେ ଥିବା ତାଲିବାନ ସରକାରଙ୍କ କହିବା କଥା, ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ, ଯେଉଁଥିରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ କୁନି କୁନି ପିଲା ରହିଛନ୍ତି। ଖାସ୍ ସେଇଥିପାଇଁ ତାଲିବାନ ଶପଥ ନେଇଛି, ପାକିସ୍ତାନ ଯାହା ବି କରିଛି ତା ପାଇଁ ଭୟଙ୍କର ମୂଲ୍ୟ ଦେବାକୁ ବାଧ୍ୟ ହେବ। ପାକିସ୍ତାନ ମିଡିଆ ରିପୋର୍ଟ ଅନୁସାରେ ତେହରିକ ଏ ତାଲିବାନ ପାକିସ୍ତାନ ବା ଟିଟିପି ଆତଙ୍କବାଦୀମାନେ ପାକିସ୍ତାନ ସେନାର ଆକ୍ରମଣର ପ୍ରତିଶୋଧ ନେଇ ସାରିଲେଣି। ପାକିସ୍ତାନ ସେନାର ବିଭିନ୍ନ ଠିକଣାକୁ ଟାର୍ଗେଟ କରିଛି ଟିଟିପି। କେବଳ ସେତିକି ନୁହେଁ, ଟିଟିପି ଦାବି କରିଛି ଏହି ଆକ୍ରମଣ ବହୁ ସଂଖ୍ୟାରେ ପାକିସ୍ତାନ ସୈନିକଙ୍କ ମୃତ୍ୟୁ ହୋଇଛି। ସେପଟେ ପାକିସ୍ତାନ ସେନା ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଉତ୍ତର ୱଜିରିସ୍ତାନର ଟିଟିପି ଆକ୍ରମଣ ଫଳରେ ପାକିସ୍ତାନର ମେଜର ର୍ୟାଙ୍କର ଜଣେ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ଏହା ମଧ୍ୟ ରିପୋର୍ଟ ଆସୁଛି, ତାଲିବାନୀ ସେନା ଏବଂ ପାକିସ୍ତାନ ଆର୍ମିଙ୍କ ମଧ୍ୟରେ ଦାଣ୍ଡେ ପଟମ କୋରମ ସୀମାରେ ହୋଇଛି ଜୋରଦାର ଫାୟାରିଂ। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ତା ମାଟିର ସୁରକ୍ଷା କରିବାକୁ ଆଫଗାନିସ୍ତାନ ସେନା ସକ୍ଷମ। ସେଥିପାଇଁ ପାକିସ୍ତାନ ଯେଉଁ ଆକ୍ରମଣ କରିଛି ତାର ଉଚିତ ଜବାବ ଦିଆଯିବ। ସେହିପରି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରାଳୟ ଏକ୍ସରେ ପୋଷ୍ଟ କରି କହିଛି, ପାକିସ୍ତାନ ଦାୟିତ୍ୱହୀନତାର ପରିଚୟ ଦେଇ ଯେଉଁଭଳି ଆକ୍ରମଣ କରିଛି ତାହା ପାଇଁ ସେ ଆଗକୁ ପଶ୍ଚାତାପ କରିବ। ପାକିସ୍ତାନ ସବୁବେଳେ କହିଆସିଛି ଯେ ଆତଙ୍କବାଦୀ ସଂଗଠନ ଟିଟିପି ଅର୍ଥାତ୍ ତେହରିକ ଏ ତାଲିବାନ ପାକିସ୍ତାନ ଦ୍ୱାରା ଆତଙ୍କବାଦ ପାଇଁ ଆଫଗାନିସ୍ତାନର ଇଲାକା ବ୍ୟବହାର ହେଉଛି, ଯାହାକୁ ରୋକିବା ଦିଗରେ ଅସମର୍ଥ ଥିଲା ଆଫଗାନିସ୍ତାନ ସରକାର। ସେ ଏହା ମଧ୍ୟ କହିଛି ଯେ ସୀମା ଆରପଟୁ ଆତଙ୍କବାଦୀ ପାକିସ୍ତାନ ସେନା, ଚୀନ ଏବଂ ପାକିସ୍ତାନର ସାଧାରଣ ଲୋକଙ୍କୁ ଟାର୍ଗେଟ କରିଆସୁଛନ୍ତି। ବୋଧହୁଏ ସେଥିପାଇଁ ଆଫଗାନିସ୍ତାନରେ ଟେରର କ୍ୟାମ୍ପକୁ ଟାର୍ଗେଟ କରିବା ନାଁରେ ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ ବର୍ତ୍ତମାନ ତାଲିବାନର ପାଲଟା ଜବାବ ଦେଖି ବଢ଼ିଯାଇଛି ପିଏମ୍ ସେହବାଜ ଶରୀଫଙ୍କ ଟେନସନ। ଗତବର୍ଷ ସେପ୍ଟେମ୍ବର ମାସରେ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟର ଇନ୍ସପେକ୍ଟର ଜେନେରାଲ ଲତିଫୁଲ୍ଲା ହାକିମ ଦାବି କରିଥିଲେ ଯେ ଆଫଗାନିସ୍ତାନର ସ୍ଥଳ ଏବଂ ବାୟୁସେନାରେ 1,70,000 ସୈନିକ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଫେବୃଆରୀ 2022ରେ ସେ ଏକ ପ୍ରେସ୍ କନଫରେନ୍ସ କରି କହିଥିଲେ, ତାଲିବାନ ଆଫଗାନିସ୍ତାନ ପାଇଁ ଗ୍ରାଣ୍ଡ ଆର୍ମି ତିଆରି କରୁଛି। ହକିମ ଏହା ମଧ୍ୟ କହିଥିଲେ ଯେ ତାଲିବାନ ସେହି 21 ହେଲିକପ୍ଟର ଏବଂ ଜାହାଜ ମଧ୍ୟରୁ ଅଧାରୁ ଅଧିକ ସଜାଡ଼ି ସାରିଲାଣି, ଯାହାକୁ ଆମେରିକା ସୈନିକ 2021ରେ ଆଫଗାନିସ୍ତାନରୁ ଫେରିବା ସମୟରେ ବ୍ୟବହାର ଉପଯୋଗୀ ନଥିବା ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ତାଲିବାନ ସରକାର ଦାବି କରିଥିଲେ, ଆମେରିକୀୟ ସୈନିକ ଆଫଗାନିସ୍ତାନରୁ ଫେରିଯିବା ପରେ ଆଫଗାନ ତାଲିବାନ 3 ଲକ୍ଷରୁ ଅଧିକ ହାଲୁକା ଅସ୍ତ୍ରଶସ୍ତ୍ର, 26,000 ଭାରୀ ଅସ୍ତ୍ରଶସ୍ତ୍ର ଏବଂ ପ୍ରାୟ 61,000 ସୈନ୍ୟ ଗାଡ଼ିର କଣ୍ଟ୍ରୋଲ ନିଜ ପାଖରେ ରଖିଛି। ଗୋଟିଏ କଥା ସ୍ପଷ୍ଟ, ପରମାଣୁ ଶକ୍ତି ସମ୍ପନ୍ନ ହେଲେ ବି ତାଲିବାନକୁ ହାଲୁକାରେ ନେଲେ ପାକିସ୍ତାନକୁ ମହଙ୍ଗା ପଡ଼ିବ, ଯାହାର ପ୍ରମାଣ ଏବେ ସମସ୍ତଙ୍କ ସାମ୍ନାରେ। ଏୟାର ଷ୍ଟ୍ରାଇକ୍ କରିବା ମାତ୍ର କିଛି ଦିନ ଭିତରେ ହିଁ ମୁହଁତୋଡ଼ ଜବାବ ଦେଇଛି ତାଲିବାନ। ତେବେ ଏହା ଆଗକୁ କେଉଁ ମୋଡ଼ ନେବ, ଏବେ ତା ଉପରେ ସମସ୍ତଙ୍କ ନଜର। କାରଣ ପାକିସ୍ତାନ ଓ ତାଲିବାନ ମଧ୍ୟରେ ସମ୍ପର୍କ ଦିନକୁ ଦିନ ତିକ୍ତ ହେବାରେ ଲାଗିଛି। ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହେଲାଣି, ଯାହା ଆଗକୁ ଏକ ଭୟଙ୍କର ଯୁଦ୍ଧର ରୂପ ବି ନେଇପାରେ, ଯାହାର ପରିଣାମ କଣ ହେବ ତାହା ବୋଧହୁଏ ଆଫଗାନିସ୍ତାନ କି ପାକିସ୍ତାନ କେହି ବି ଭାବିନଥିବେ। Bureau report, News 18 Odia.
Pakistan ଏବଂ ଆଫଗାନିସ୍ତାନର ସ୍ଥିତି କେବେ ସୁଧୁରିବ କହିବା ମୁସ୍କିଲ। ହେଲେ ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ଚାଷୀ ବି କୋଟିପତି ହୋଇପାରିବ। ଏମିତି କିଛି ପ୍ରେରଣାଦାୟକ ଖବର ଆସିଛି କଳାହାଣ୍ଡି ଜିଲ୍ଲାରୁ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। ବ୍ରେକ୍ ପରେ ଦେଖିବା ଏମିତି ଜଣେ ଚାଷୀଙ୍କ ପ୍ରେରଣାଦାୟକ ସଫଳତା। ବ୍ରେକ୍ ପରେ ସ୍ୱାଗତ। ଚାଷ କାମ କରି କିଏ କୋଟିପତି ହୋଇପାରିବ କି? ଅନେକଙ୍କ ପାଇଁ ଏହା ଚ୍ୟାଲେଞ୍ଜିଂ ହୋଇପାରେ। ହେଲେ କଳାହାଣ୍ଡିର ଚାଷୀ ଏମିତି କିଛି କରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିଛନ୍ତି। କେମିତି କିଛି ଯୁବ ଚାଷୀ ଏକାଠି ହେଲେ ଆଉ ଟମାଟୋ ଏବଂ କଲରା ଚାଷ କରି ଏବେ ପ୍ରଶଂସନୀୟ ସଫଳତା ପାଇଲେ, ସେ ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କମ୍ ପାଣି, ଖୁବ୍ କମ୍ ସମ୍ବଳ ଦ୍ୱାରା କେମିତି କଳାହାଣ୍ଡି ପାଲଟିଛି ପରିବା ହବ୍। କଳାହାଣ୍ଡିର ଏହି ଯୁବ ଚାଷୀଙ୍କ ପାଖରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
यह है कालाहांडी की सब्जी क्रांति। जहां कभी किसान पलायन करने को मजबूर थे, वहीं आज कालाहांडी का गोलामुंडा ब्लॉक एक वेजिटेबल हब बन गया है।
ପିଏମ୍ ମୋଦିଙ୍କ ମୁହଁରେ କଳାହାଣ୍ଡି ପରିବା କଥା। ଚାଷୀଙ୍କ ପ୍ରୟାସକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ପରିବା ଚାଷରୁ ରୋଜଗାର କୋଟି କୋଟି ଟଙ୍କା। ପ୍ରେରଣାଦାୟକ ସଂଘର୍ଷ, ପ୍ରଶଂସନୀୟ ପ୍ରୟାସ। ଡିସେମ୍ବର 29, 2024ରେ ରେଡିଓରେ ପ୍ରସାରିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ,
कालाहांडी की सब्जी क्रांति, जहां कभी किसान पलायन करने को मजबूर।
ଯେଉଁଥିରେ ବିଭିନ୍ନ ପ୍ରସଙ୍ଗରେ ନିଜର ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ କଳାହାଣ୍ଡି ପରିବା କଥା। ଚାଷୀଙ୍କ ଏମିତି ପ୍ରେରଣାଦାୟକ ସଫଳତା, ଯାହାକି କେବଳ କଳାହାଣ୍ଡି କି ଓଡ଼ିଶା ନୁହେଁ, ସାରା ଦେଶ ପାଇଁ ଏକ ବଡ଼ ଗୌରବ।
ये लोग मिलकर 200 एकड़ में टमाटर की खेती कर रहे हैं, 150 एकड़ में करेले का उत्पादन कर रहे हैं। अब इस एफपीओ का सालाना टर्नओवर भी बढ़कर 1.5 करोड़ से ज्यादा हो गया है। आज कालाहांडी की सब्जियां न केवल ओडिशा के विभिन्न जिलों में बल्कि दूसरे राज्यों में भी पहुंच रही है और वहां का किसान अब आलू और प्याज की खेती की नई तकनीकें सीख रहा है। साथियों, कालाहांडी की यह सफलता हमें सिखाती है कि संकल्प शक्ति और सामूहिक प्रयास से क्या नहीं किया जा सकता। मैं आप सभी से आग्रह करता हूं, अपने क्षेत्र में एफपीओ को प्रोत्साहित करें, किसान उत्पादक संगठनों से जुड़ें और उन्हें मजबूत बनाएं। याद रखिए, छोटी शुरुआत से भी बड़े परिवर्तन संभव है। हमें बस दृढ़ संकल्प और टीम भावना की जरूरत है।
କେମିତି ସଫଳ ହେଲେ କଳାହାଣ୍ଡିର ଯୁବଚାଷୀ? ଟମାଟୋ ଚାଷରୁ କେମିତି ହେଲେ କୋଟିପତି? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନଚେର ଗାଁର ଯୁବ ଚାଷୀ କୃଷ୍ଣଚନ୍ଦ୍ର ନାଗ, ଯାହାଙ୍କୁ ଏବେ ସବୁଠି କରାଯାଉଛି ଉଚ୍ଚ ପ୍ରଶଂସା। ହଜାର ହଜାର ଚାଷୀଙ୍କ ପାଇଁ କୃଷ୍ଣଚନ୍ଦ୍ର ଆଜି ପାଲଟି ଯାଇଛନ୍ତି ପ୍ରେରଣା। ଖାସ୍ ସେଇଥିପାଇଁ ତ ତାଙ୍କ ସମ୍ପର୍କରେ ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରୋଚକ କଥା ହେଉଛି, ଆରମ୍ଭରୁ ଚାଷ କାମ କରୁନଥିଲେ କୃଷ୍ଣଚନ୍ଦ୍ର। ଟ୍ରକ୍ ଡ୍ରାଇଭିଂ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଦିନେ ଟ୍ରକ୍ର ଷ୍ଟେରିଂ ଛାଡ଼ି କୋଦାଳ ଧରିବାକୁ ନିଷ୍ପତ୍ତି ନେଲେ। ଆଉ ତାପରେ ସତେ ଯେମିତି ଭାଗ୍ୟ ବଦଳାଇ ଦେଇଥିଲା ତାଙ୍କର ଏହି କୋଦାଳ।
ଯେଉଁ ହାତରେ ସିଏ ଦିନେ ଟ୍ରକ୍ର ଷ୍ଟେରିଂ ଧରୁଥିଲେ, ଆଜି ସେଇ ହାତରେ ସେ ଧରୁଛନ୍ତି କୋଦାଳ। ସେଥିପାଇଁ ଆଜି ଦେଶର ସର୍ବୋଚ୍ଚ ନେତା ଯାହାକୁ କି ପ୍ରଶଂସା କରିଛନ୍ତି।
ଟ୍ରକ୍ ଡ୍ରାଇଭର କୃଷ୍ଣଚନ୍ଦ୍ର ଏବେ ସଫଳ ଚାଷୀ। କାମ ଦେଲା ଆଧୁନିକ ପ୍ରଣାଳୀରେ ଚାଷ। ଟ୍ରକ୍ ଡ୍ରାଇଭର କୃଷ୍ଣଚନ୍ଦ୍ରଙ୍କ ସଫଳ ଚାଷୀ ହେବାର କାହାଣୀ ବି ରୋଚକ। କୃଷ୍ଣଚନ୍ଦ୍ର ଯେତେବେଳେ ଟ୍ରକ୍ ଡ୍ରାଇଭର ଥିଲେ, ସେଥିରେ ଭଲ ରୋଜଗାର ହେଲାନି। ଏତେ କମ୍ ଟଙ୍କାରେ ଚଳି ହେବନି ଭାବି ଆଉ କିଛି କାମ କରିବାକୁ ଆଗ୍ରହ କଲେ। ସବୁ ଦିଗକୁ ଚିନ୍ତା କରିବା ପରେ ଚାଷ କରିବାକୁ ନିଷ୍ପତ୍ତି ନେଲେ।
ମୁଁ ପ୍ରଥମେ ଡ୍ରାଇଭର ଥିଲି। ଡ୍ରାଇଭର ଥାଇକି ମୁଁ କିଛି ରୋଜଗାର କରିପାରୁଥିଲି। ଯେହେତୁ କି ମୁଁ ଚାଷକୁ ଯେତେବେଳେ ଆପଣେଇଲି, 25 ଡିସିମିଲରେ ଚାଷ କରି ଯେତେବେଳେ 2,60,000 ଟଙ୍କା ପାଇଲି, ମୁଁ ଭାବିଲି ଆଗକୁ ଯଦି ମୁଁ ଏକର ଏକର ଚାଷ କରେ ତାହେଲେ ଲକ୍ଷ ଲକ୍ଷ ଟଙ୍କା ପାଇବି। ମୁଁ ତାପରେ ଧୀରେ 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 ବଢ଼ି ଆଜି 16 ଏକର ଚାଷ କରୁଛି। 16 ଏକର ଚାଷ ଭିତରେ ଆଜ୍ଞା ହାରାହାରି ବର୍ଷକୁ ମୁଁ 1 କୋଟି 42 ଲକ୍ଷ ତ କେଉଁ ବର୍ଷ 1 କୋଟି 50 ଲକ୍ଷ ଟଙ୍କା କମେଇକି ମୋର ଟର୍ଣ୍ଣ ଓଭର କରୁଛି। ଆଉ ପ୍ରଫିଟ୍ ଦେଖିଲେ ହାରାହାରି ମୋର କେଉଁ ବର୍ଷ 75 ଲକ୍ଷ ତ କେଉଁ ବର୍ଷ 80 ଲକ୍ଷ ଟଙ୍କା ମୁଁ ରୋଜଗାର କରିପାରୁଛୁ। ମୁଁ ତାପରେ ମୁଁ ଗୋଟେ ଲୋକ ରୋଜଗାର କରି ହେବନି ଆଜ୍ଞା। ଦେଖିଲି ମୁଁ ଅନ୍ୟ କେଉଁ ଚାଷୀମାନଙ୍କୁ ଲକ୍ଷପତି କେମିତି କରିବେ, ଲକ୍ଷ ଲକ୍ଷ ଟଙ୍କା କେମିତି ରୋଜଗାର କରିପାରିବେ, ଆଉ ଲେବର ମାନେ କେମିତି ବାହାରକୁ ନ ଯାଇ ଚାଷୀମାନଙ୍କୁ ଆସିକି ସେଠି କାମ କରିବେ ଆଉ ନିଜର ଛୁଆ ପିଲାକୁ ନିଜ ଗାଁରେ ପାଠ ପଢ଼ିକି ସେ ମଣିଷ କରିବେ, ସେ କଥାକୁ ଚିନ୍ତା କରିକି ଆମେ 10ଟା ଚାଷୀମାନେ ଏକଠା ହେଇକି ଗୋଟେ ଆମେ ପ୍ରଡ୍ୟୁସର କମ୍ପାନୀ କଲୁ। ସେଠି CBBO NABARD, ଆପଣଙ୍କ CBBO ମହାଶକ୍ତି ଫାଉଣ୍ଡେସନ୍ ଏବଂ ନାବାର୍ଡ଼ ସହାୟତାରେ ଆମର ଗୋଟେ ଆଗ୍ରହୀ ପ୍ରଡ୍ୟୁସର କମ୍ପାନୀ ଆମେ ଗୋଟେ ଗଠନ କଲୁ। ସେଇ ଚାଷୀ ଭିତରୁ ଆମେ ସମସ୍ତ ଚାଷୀକୁ 200 ଚାଷୀ ଯୋଡ଼ିଲୁ। ସେ 200 ଚାଷୀକୁ ଯୋଡ଼ିକି ସମସ୍ତ ଚାଷୀଙ୍କୁ ଇନପୁଟ୍ ସପ୍ଲାଇ ଯୋଗାଇ ଦେଉଛୁ।
2008 ମସିହାରେ ପ୍ରଥମେ 20ରୁ 25 ଡିସମିଲ ଜାଗାରେ ଟମାଟୋ ଚାଷ ଆରମ୍ଭ କଲେ। ସେତେବେଳେ 72 କ୍ୱିଣ୍ଟାଲ ଟମାଟୋ ପାଇଥିଲେ। ଆହୁରି ଅଧିକ ଚାଷ କେମିତି କରିହେବ ସେ ନେଇ ଚିନ୍ତା କଲେ। ନିଜେ ଖାଲୁଆ ଜମିକୁ ସମତଳ କଲେ ଆଉ ତାହାକୁ ଚାଷ ଉପଯୋଗୀ କଲେ, ଯେଉଁଥିରେ ଚଳିତ ବର୍ଷ 200 ଏକର ଜମିରେ ଆଧୁନିକ ପ୍ରଣାଳୀରେ ଟମାଟୋ ଚାଷ କରୁଛନ୍ତି। ଚଳିତ ବର୍ଷ ଟମାଟୋ ବିକି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିବା ଲକ୍ଷ୍ୟ ରଖିଛନ୍ତି।
ଏକଦା କୃଷ୍ଣ ନାଗ ମାତ୍ର 25 ଡିସମିଲ ଜାଗାରେ ସିଏ ତାଙ୍କର ପନିପରିବା ଚାଷ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ କିନ୍ତୁ ସିଏ 200 ଏକର ଜାଗାରେ ଟମାଟୋ ଏବଂ 150ରୁ ଉର୍ଦ୍ଧ୍ୱ ଏକର ଜାଗାରେ କଲରା ଚାଷ କରି ଗୋଟିଏ ସମଗ୍ର ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
କେବଳ ଟମାଟୋ କାହିଁକି, ଚଳିତ ବର୍ଷ 150 ଏକର ଜମିରେ କଲରା ଚାଷ କରି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରିଛନ୍ତି। ଭଲ ଫସଲ ନେଇ କୃଷ୍ଣଚନ୍ଦ୍ର କହନ୍ତି, ସେ କମ୍ ସାରରେ ଜୈବିକ ପଦ୍ଧତିରେ ଚାଷ କରନ୍ତି। ତାଙ୍କର ଟମାଟୋ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାରେ ବେଶ୍ ଚାହିଦା ରହିଛି। ଏପରିକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବ୍ୟବସାୟୀମାନେ ତାଙ୍କ ବଗିଚାକୁ ଆସି ଟମାଟୋ ଓ କଲରା ନେଇ ତାଙ୍କ ଅଞ୍ଚଳରେ ବିକ୍ରି କରିଥାନ୍ତି।
କେନ୍ଦ୍ର ସରକାର ଓ ରାଜ୍ୟ ସରକାରର ବିଭିନ୍ନ ପ୍ରକାରର ଆପଣଙ୍କର ଯୋଜନା ଅଛି, ଯେହେତୁ ବୁନ୍ଦା ଜଳସେଚନ ଯୋଜନା, ଯେହେତୁ ଟୋପା ଟୋପା ପାଣି ପଡ଼ିବ, କମ୍ ଖର୍ଚ୍ଚ ହେବ, ଅଧିକ ଲାଭ ହେବ, ଆଉ ବିଭିନ୍ନ ସବସିଡ଼ି ଅଛି। ଚାଷୀମାନଙ୍କୁ ସବୁ କାନରେ ନେଇ ମିଟିଂ କରୁଛୁ, ଚାଷୀମାନଙ୍କୁ ଡାକିକି ମିଟିଂ କରିକି ସେଇ ଯୋଜନା ମାଧ୍ୟମରେ ବୁଝୁଛୁ, କେନ୍ଦ୍ର ସରକାରଙ୍କର ଯୋଜନାକୁ ବୁଝୁଛୁ, ଓଡ଼ିଶା ସରକାରଙ୍କ ଯୋଜନାକୁ ବୁଝୁଛୁ। ତାପରେ ସେଇ ଯୋଜନାକୁ ଆପଣେଇକି ଆମେ ଡ୍ରିପ୍ ମୁଲଚିଂ ବାବଦରେ ଆମେ ହର୍ଟିକଲଚର ସହାୟତାରେ ଆମେ ସବୁ ଲଗେଇକି ଆମେ ସବସିଡ଼ି ପାଇକି ଏଠି ଚାଷ କରୁଛୁ। ଆର୍ ଚାଷକୁ ଯାହା ବି ଚାଷ ହେଲା ଆମର ଚାଷୀମାନଙ୍କର ଏକାଠି କରିକି ଆମେ ବଜାରରେ ବିକ୍ରି କରି ଲାଭବାନ ହେଉଛୁ।
ମନ୍ କି ବାତ୍ରେ କଳାହାଣ୍ଡିର ପରିବା ବିପ୍ଳବ କଥା କହିବା ସମୟରେ କଳାହାଣ୍ଡିର ଚାଷୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ये लोग मिलकर 200 एकड़ में टमाटर की खेती कर रहे हैं, 150 एकड़ में करेले का उत्पादन कर रहे हैं।
କମ୍ ଜଳସମ୍ପଦ ସତ୍ତ୍ୱେ ପରିବା ଚାଷରେ ଆସିଛି ବିପ୍ଳବ। କଳାହାଣ୍ଡିର ଗୋଲମୁଣ୍ଡା ବ୍ଲକ ଆଜି ପରିବା ହବ୍ ପାଲଟିଛି।
अब इस एफपीओ का सालाना टर्नओवर भी बढ़कर 1.5 करोड़ से ज्यादा हो गया है।
ଏହା ପଛରେ କୃଷ୍ଣ ନାଗଙ୍କ ଭଳି ଚାଷୀଙ୍କ ଅଥକ ପରିଶ୍ରମ ସତରେ ପ୍ରଶଂସନୀୟ।
आज कालाहांडी की सब्जियां,
10 ଜଣ ଚାଷୀ ମିଶି ଚାଷୀ ଉତ୍ପାଦନ ସଂଗଠନ ବା ଏଫପିଓ କରିଥିଲେ। ଏଫପିଓ କରି ଏବେ କୋଟି କୋଟି ଟଙ୍କା ବ୍ୟବସାୟ କରୁଛନ୍ତି। ଏବେ ଏହି ଏଫପିଓରେ 200 ଚାଷୀ ଯୋଡ଼ି ହୋଇଛନ୍ତି। 200 ଏକରରେ ବିଲାତି, 150 ଏକରରେ କଲରା ଚାଷ କରୁଛନ୍ତି। କଳାହାଣ୍ଡି ପରିବା ଏବେ ସାରା ବିଶ୍ୱରେ ପହଞ୍ଚୁଛି ବୋଲି ମୋଦି କହିଛନ୍ତି।
इसकी शुरुआत सिर्फ 10 किसानों के एक छोटे से समूह से हुई। इस समूह ने मिलकर एक एफपीओ किसान उत्पाद संघ की स्थापना की, खेती में आधुनिक तकनीक का इस्तेमाल शुरू किया और आज उनका ये एफपीओ करोड़ों का कारोबार कर रहा है। आज 200 से अधिक किसान इस एफपीओ से जुड़े हैं, जिनमें 45 महिला किसान भी हैं।
ଦିନେ ଗୋଲାମୁଣ୍ଡା ବ୍ଲକର ଲୋକେ ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିବା ଖବର ସାମ୍ନାକୁ ଆସୁଥିଲା। ହେଲେ ସାନ ଚେରେଗାଁର ଗ୍ରାମର ଜଣେ ଉଚ୍ଚ ଶିକ୍ଷିତ ଯୁବକ ଚାଷ କାର୍ଯ୍ୟକୁ ଜୀବିକା କରି 150ରୁ ଉର୍ଦ୍ଧ୍ୱ ପରିବାରକୁ ବର୍ତ୍ତମାନ ପ୍ରତିପୋଷଣ କରିପାରୁଛନ୍ତି। ଖାସ୍ ସେଇଥିପାଇଁ ତ ଯୁବ ଚାଷୀଙ୍କ ଚାଷ ଓ ଚାଷ କାର୍ଯ୍ୟ ପ୍ରଣାଳୀକୁ ଦେଖିବାକୁ ବିଭିନ୍ନ କୃଷି ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ତାଙ୍କ ପାଖକୁ ଆସିଥାନ୍ତି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସଫଳତା ସମ୍ପର୍କରେ କହିବା ପରେ ତାଙ୍କ ପାଖରେ ପହଞ୍ଚିଥିଲେ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ।
ଭେଜିଟେବୁଲ ମାଧ୍ୟମରେ ଚାଷୀକୁ ଚାଷ କରିବାର ଯେଉଁ ଭଳିଆ ଭାବରେ ତାଙ୍କୁ ଭରସା ଦେଇକରି ଆଜି ଯେଉଁ ପ୍ରୟାସ କରିଛନ୍ତି, ଏକଦମ ସ୍ୱାଗତଜନକ। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏ ଅଞ୍ଚଳର ଚାଷୀକୁ ବହୁତ ପ୍ରଭାବ ପଡ଼ିବ, ଲୋକଙ୍କର ଆଗ୍ରହ ବଢ଼ିବ ଏଭଳିଆ ଚାଷ କରିବା ପାଇଁ ଆଉ ସ୍ୱାବଲମ୍ବୀ ହେବା ପାଇଁ। ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାବନାଟା ରହିଛି, ଯେଉଁ ଆଭିମୁଖ୍ୟ ରହିଛି, ଏଇଟା ହିଁ ମାଧ୍ୟମ, ଏଇଟା ଆରମ୍ଭ ହେଇଛି।
200 ଚାଷୀଙ୍କୁ ନେଇକରି ସେ ଗୋଟେ ଯଦି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ କରିଛନ୍ତି ଏବଂ ଆଜି କଳାହାଣ୍ଡିବାସୀ ତଥା ଓଡ଼ିଶାବାସୀ, ଭାରତବାସୀକୁ ଜଣାଇଦେଲେ ଯେ ସେ ସମସ୍ତଙ୍କୁ ଏକଜୁଟ କରିକି ତାଙ୍କର ଯେଉଁ ଚାଷ କରିବା ପ୍ରଣାଳୀ ସମଗ୍ର ଭାରତବର୍ଷକୁ ଦେଖିଛନ୍ତି। ଆଜି କୃଷ୍ଣ ନାଗ ଭାଇଙ୍କ ପାଇଁ କଳାହାଣ୍ଡି ଆଜି ଗର୍ବ ଅନୁଭବ କରୁଛି।
70 ଦଶକରେ ମନୋଜ କୁମାରଙ୍କ ଅଭିନୀତ ମୁଭି ଉପକାରରେ ଗୀତ ଥିଲା "ମେରେ ଦେଶ କି ଧରତୀ ସୋନା ଉଗଲେ ଉଗଲେ ହୀରା ମୋତି"। ଚାଷୀଙ୍କ ପାଇଁ ସମର୍ପିତ ଏହି ଗୀତର ପ୍ରତିଟି ଶବ୍ଦ କେତେ ମୂଲ୍ୟବାନ, କଳାହାଣ୍ଡି ଚାଷୀଙ୍କ ସଫଳତାରୁ ଜଣାପଡ଼େ।
ଗୋଲାମୁଣ୍ଡା ବ୍ଲକର ସଫଳ ଚାଷୀ କୃଷ୍ଣ ନାଗ ଆଜି ସମଗ୍ର ଦେଶରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ନିଶ୍ଚିତ ଭାବରେ କଳାହାଣ୍ଡି ପାଇଁ ଗୌରବ ଆଣିଦେଇଛି। କଳାହାଣ୍ଡି ସାଞ୍ଚେର ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମନରେ ଦୃଢ଼ ଇଚ୍ଛାଶକ୍ତି, କିଛି ଭଲ କରିବାର ନିଶା, କଠିନ ପରିଶ୍ରମ ସାଙ୍ଗକୁ ଅତ୍ୟାଧୁନିକ ଚାଷ ପ୍ରଣାଳୀ, ଏସବୁ କଲେ ମାଟିରୁ ମଧ୍ୟ ସୁନା ମିଳିପାରେ। ଅର୍ଥାତ୍ ଜଣେ ଚାଷ କରି ମଧ୍ୟ କୋଟିପତି ହୋଇପାରେ। କଳାହାଣ୍ଡିର ଯୁବଚାଷୀଙ୍କ ସଫଳତା ଆମ ସମସ୍ତଙ୍କ ପାଇଁ ବଡ଼ ପ୍ରେରଣା।
ତେବେ ଆଜି ତ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।